ନା। Which festival is called the festival of lights?
Diwali.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ରବିବାର ଆଉ ରବିବାର ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ମୁଁ ବହୁତ ଲେଟ୍ରେ ଉଠିଛି, ମାନେ 7ଟା ବେଳେ ଉଠିଛି। 2 ଦିନ ହେଲାଣି ମୋ ଦେହ ଭଲ ନଥିଲା। ତାପରେ ଜୟର ନା ଶନିବାର ରାତିରେ ତାର ବି ଦେହଟା ଖରାପ ହେଇଗଲା। ରାତି 3:30, ମାନେ 3ଟାରୁ 3:30 ଯାଏ ବିଲକୁଲ ବି ସେ ଶୋଇଲାନି। ତାପରେ ମୁଁ ଶୋଇଲା ବେଳକୁ ଭୋର 4ଟା ହେଇଯାଇଥିଲା ଆଉ ସକାଳୁ ଉଠିବା ପାଇଁ ମନ ହେଉନଥିଲା। ସେଥିପାଇଁ ସକାଳୁ ଉଠିଲା ପରେ ହିଁ ସବୁ କାମ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି, କାରଣ ଦେହ ଯଦି ଭଲ ରହିବ ସବୁ କରିବା ପାଇଁ ମନ ହୁଏ। ଦେହ ଯେଉଁ ପର୍ଯ୍ୟନ୍ତ ଭଲ ନ ଲାଗିବ କି ନ ରହିବ ନା, କାମ କିଛି କରିବା ପାଇଁ ଭଲ ଲାଗେନି, କାରଣ ମନଟା ପିତା ପିତା ଲାଗିଥାଏ। ଆଉ କପଡ଼ା ତ ରାତିରୁ ହିଁ ଧୋଇକି ଫ୍ରେଣ୍ଡସ୍ ମୁଁ ଶୁଖେଇ ଦେଇଥିଲି ରେଲିଂରେ, ଆଉ ଗୋଟେ ପ୍ୟାଣ୍ଟ ମୋର ସାଲୱାର ପ୍ୟାଣ୍ଟ ଭିତରେ ଥିଲା, ସେଇଟାକୁ ଆଣିକି ଶୁଖେଇଦେଲି। ତାପରେ ମୁଁ କହିଲି ଟିକେ ଯାଉଛି ଛାତ ଉପରେ ୱାକିଂ କରିବି, କିନ୍ତୁ ଛାତ ଉପରେ ପବନ ଦେଉଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ନା ଛାତ ଉପର ଟ୍ରାକ୍ଟା ଚେଞ୍ଜ କରିଦେଇଥିଲି, କାହିଁକିନା ଯେଉଁ ସାଇଡ଼୍ରେ ଚାଲୁଥିଲି ସେଇ ସାଇଡ଼୍ରେ ଜୋରରେ ପବନ ଦେଲା, ସେଥିପାଇଁ ଆଉ ଗୋଟେ ପଟକୁ ପଳେଇ ଆସିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଟାଇମ୍ ବି ଦେଖେଇଲି, ଜୟକୁ ବି ଦେଖେଇଲି ଆଉ ବେଡ଼ରୁମ୍ର ହାଲତ ବି ଦେଖେଇଲି, କାହିଁକିନା ଜୟ ଆଜି ବହୁତ ଲେଟ୍ରେ ଉଠିଛି। କାଲି ରାତିରେ ନା ହଠାତ୍ କହିଲା ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି, ରାତିରେ ମୁଁ କ'ଣ କରିବି? ହଁ ବାବା, ଇଭିନିଂ को जाएंगे। ଆଉ ହଠାତ୍ ମୋତେ କହିଲା ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ତ ମୁଁ କିଛି ସମୟ ରହିଲି ଯେମିତି, ସେଠୁ କ'ଣ ହେଲା, ତାର ଥରେ ବାନ୍ତି ହେଇଗଲା। ମୁଁ କହିଲି ବାନ୍ତି ହେଇଗଲା ତ ଭଲ ଲାଗିବ। ତାପରେ ଦିନ ବେଳା ସେ କିଛି ବି ଖାଇନି। ମୁଁ ନିଜ ଦେହ ଭଲ ନଥିଲା ନା, ମୋ ଦେହ ବି ଭଲ ନଥିଲା, ମୁଁ କିଛି ରୋଷେଇ କରିନଥିଲି। ତାପରେ ମୋର ଯେ ସାଙ୍ଗ ଜଣେ ଆସି ରହିଛନ୍ତି, ସେ ବି ଖାଇବା ଦେଇଥିଲେ। ତାପରେ ସାଇଡ଼୍ ଘର ଦିଦି, ସେ ବି ଖାଇବା ଦେଇଥିଲେ। ଆଉ ଦୁଇ ଜଣ ଯାକ ବହୁତ ସିମ୍ପଲ୍ ଖାଇବା ଦେଇଥିଲେ। ଇଏ ମୋ ସାଙ୍ଗ ଯିଏ ମୋ ପାଇଁ ପଖାଳ ଦେଇଥିଲେ, ଆଉ ମୋତେ ଭଲ ଲାଗୁନଥିଲା ବୋଲି ମୋତେ କହିଲେ, ଓ ମମି, ମୁଁ ତୁମ ପାଇଁ ପଖାଳ ଦେଇଦେବି, ଭଜା ମାନେ ଫୁଲକୋବି ଆଳୁ ଭଜା ହେଇଛି, ପୁରା ସିମ୍ପଲ୍, ତା ଦେହରେ କିଛି ବି ପଡ଼ିନି, ଲଙ୍କାଗୁଣ୍ଡ ବି ପଡ଼ିନି, ଦେଇଥିଲେ। ଆଉ ଚିଙ୍ଗୁଡ଼ି ମାଛକୁ ପିଆଜ ଦେଇକି ଭାଜିଥିଲେ। ଶନିବାର ଥିଲା, ମୁଁ ଖାଇବିନି। ଜୟକୁ ମୁଁ କହିଲି ତିନି ଚାରିଟା ଦେବ, ବେଶୀ ଦେବନି। ତଥାପି ସେ ହଁ, ସେ ଦେଇଥିଲେ ପାଞ୍ଚ ଛଅଟା ଖଣ୍ଡେ। ଫେର ଚୋପା ଫୋପା ଛଡ଼େଇକି ପିଆଜ ଦେଇକି ଭାଜିକି ଦେଇଥିଲେ। ତା ଦେହରେ ହଳଦୀ ବି ପଡ଼ିନି, ଖାଲି ଲୁଣ ଟିକେ ଦେଇକି ଭାଜିକି ଦେଇ ଦେଇଥିଲେ। ତାପରେ ଦିଦି ଯେଉଁ ଆମ ସାଇଡ଼୍ ଦିଦି ଜୟ ପାଇଁ ଦେଇଥିଲେ, ଭାତ ଦେଇଥିଲେ ଆଉ ମୁଗ ଡାଲି ଦେଇଥିଲେ, ଆଉ ତାଙ୍କର କଦଳୀ, ମୂଳା, ଆଳୁ ଏମିତି ଭଜା ହେଇଥିଲା ପୁରା। ବାସ୍, ଆମେ ମା ପୁଅ ଏଇ ସିମ୍ପଲ୍ ଖାଇବା ଖାଇଛୁ। ରାତି ବେଳକୁ ମୋତେ କହିଲା ପେଟ କ'ଣ ହେଉଛି। ସେତେବେଳକୁ 9:30 ହେଲାଣି, କ'ଣ କରିବି? ଆଉ ଗୋଟେ ଥର ବାନ୍ତି ହେଇଗଲା, ମୁଁ କହିଲି ଭଲ ଲାଗିବ। ତାପରେ କହିଲା ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ମୁଁ କହିଲି ଗ୍ୟାସ୍ କାଳେ ହେଇଗଲା କି କ'ଣ ହେଇଗଲା। ତ ତାକୁ ସେଇଠୁ ଫେର ମୁଁ କ'ଣ କଲି କି ଗ୍ୟାସ୍ ମେଡ଼ିସିନ ଥିଲା, ତାକୁ ଦେଇଦେଲି। ଦେଇଦେଲାରୁ କିଛି ସମୟ ପରେ ରହିଗଲା, 15-20 ମିନିଟ୍ ରହିଗଲା, ଆଉ କହିଲା ହଁ ମୋ ପେଟ ଭଲ ଲାଗୁଛି। ମୁଁ କହିଲି ତାହେଲେ ପେଟ ଗ୍ୟାସ୍ ହେଇଯାଇଥିଲା। ତାପରେ ମୁଁ କହିଲି ଚାଲ ଜଲ୍ଦି ଶୋଇପଡ଼ିବା, ମୋତେ ଡର ଲାଗୁଛି, କାରଣ ଏତେ ରାତି ହେଲାଣି, ଆଉ ତ କ'ଣ କରିବି, ମାନେ ଏତେ ରାତିରେ ବି ଛୁଆକୁ ନେଇକି କୁଆଡ଼େ ଯିବି? ମାନେ କାଲି ବହୁତ ବ୍ୟସ୍ତ ଲାଗିଲା ମୋତେ ଆଉ ଡର ବି ଲାଗୁଥାଏ। ତ ମୁଁ କହିଲି ଜଲ୍ଦି ଶୋଇପଡ଼ିବା। ତ ତାକୁ ନେଇକି ତାର ମୋର ଦୁଇ ଜଣ ଯାକ ଶୋଇପଡ଼ିଲୁ। ମୋ ମୁଣ୍ଡ ବି କ'ଣ ହେଉଛି, 2 ଦିନ ହେଲା ମୋ ଦେହ ବି ଭଲ ନଥିଲା। ତ ମୁଁ ଅମୃତାଞ୍ଜନ ରୋଲ୍ ଥିଲା, ସେଇଟା ଲଗେଇଦେଲି। ତ ସେ 45 ମିନିଟ୍ ପାଖାପାଖି କି ଘଣ୍ଟେ ପାଖାପାଖି ସେ ଶୋଇଛି। ଆଉ ମୋତେ ତ ନିଦ ହେଉନଥାଏ। ମୁଁ କହିଲି ଛୁଆଟାର ପେଟ କ'ଣ ହେଉଥିଲା, କ'ଣ ହେଇଛି, ଶୋଇପଡ଼ିଲେ ଭଲ ଲାଗିବ। ତାପରେ ଉଠିଲା, କହିଲା ମୋ ପେଟ କ'ଣ ହେଉଛି, ମୋ ପେଟ କ'ଣ ହେଉଛି, ଲାଟ୍ରିନ୍ ଯିବି, ଲାଟ୍ରିନ୍ ଯିବି। ତାପରେ ତାକୁ ନେଇକି ଗଲି, କିନ୍ତୁ ହେଲାନି। ବାରମ୍ବାର ଯାଉଥାଏ ଆସୁଥାଏ, କିନ୍ତୁ ହେଉନଥାଏ ତାର ଲାଟ୍ରିନ୍ଟା। ତାପରେ ଫେର ଆଉ ଥରେ ବାନ୍ତି ହେଇଗଲା। କିଛି ନାହିଁ, ପେଟରେ ଯାହା ପାଣି ଫାଣି ପିଇଥିଲା ସେସବୁ ଫେର ବାହାରିଗଲା। ତାର ସାଙ୍ଗେ ସାଙ୍ଗେ ORS ଗୋଳେଇଲି, ORS ଗୋଳେଇକି ତାକୁ ପେଇଲି, ପେଟରେ ପାଣି ଭାଙ୍ଗିଲି। ତଥାପି କହୁଛି ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ORS ଦୁଇ ତିନି ଥର ଖଣ୍ଡେ ପେଇଦେଲି ତାକୁ। ଆଉ ପେଟ କ'ଣ ହେଉଛି ଖାଲି ମୁଁ ଘଣ୍ଟାକୁ ବାରମ୍ବାର ଦେଖୁଛି ଯେ କ'ଣ କରିବି ମୁଁ, ଟିକେ ରାତି ପାହିଲେ ତ ଯାହା କରିବି ନା। ତ ସେଇଠୁ ମୁଁ କହିଲି ପେଟଟା ମାଡ଼ିକି ଶୁଅ। ତାପରେ ତାକୁ କୋଳରେ ପକେଇଲି। ଯାହା ବି ହେଲେ କହୁଛି ମୋ ପେଟ ଗୁଡ଼ ଗୁଡ଼ ହେଉଛି, ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ତାପରେ 3:30 ରାତି ହେଲା, ହେଲାରୁ ତାପରେ ଯାଇକି ଆଉ ଥରେ ORS ପାଣି ଦେଲି। ଦେଲାରୁ ପିଇଲାରୁ ଏଠୁ ଗୋଟେ କଡ଼ ମାଡ଼ିକି ଶୋଇପଡ଼ିଲା। ଯେତେବେଳେ ଶୋଇପଡ଼ିଲା, ବାସ୍ ଅଧଘଣ୍ଟେ ପରେ ଯାଇକି ମାନେ 4ଟା ଖଣ୍ଡେ ବେଳକୁ ମୋତେ ନିଦ ହେଲା। ମୁଁ କହିଲି ହଁ ଛୁଆଟା ଶୋଇପଡ଼ିଛି। ଉଠିକି ବସିଲି, ଅନେଇଲି ଆଉ ଟିକେ ତାକୁ ଆଉଁସି ଦେଲି, ମାନେ ଢାଙ୍କି ଦେଲି। ସେ ଜମା ଘୋଡ଼ି ହେଇକି ଶୁଏନି। ତ ଢାଙ୍କି ଦେଇକି ତାପରେ ମୁଁ ଟିକେ ଶୋଇଲି। ମୁଁ ଆଜି ଆଉ ଉଠିଛି 7ଟା ବେଳେ ଉଠିଛି। ଆଜି ରବିବାର ଅଛି, 7ଟାରେ ଉଠିଲି। ମୋର ତ ବିଲକୁଲ ମନ ହେଉନଥାଏ, ମୁଣ୍ଡ ଉଠେଇ ପାରୁନଥାଏ ଯେ ମୁଁ ଉଠିବି ବୋଲି। ଫେର କହିଲି ଛୁଆଟା ଶୋଇଛି, ଯାଇକି ଫଟାଫଟ ଯାଉଛି, ଯାହା କାମ ଅଛି ଯେମିତି ଯାହା ହେବ କରିଦେବି। ହଁ ବାବା, ହଁ।
ଆଉ ଘର ଫର ପୋଛାପୋଛି କିଛି କରିନି ଫ୍ରେଣ୍ଡସ୍, ଦେହ ଭଲ ଲାଗୁନି, ଆଗେ ଦେହକୁ ଦେଖିବାର ଅଛି। ଘର ଖାଲି ରଠ ଓଳେଇ ଦେଇଛି ବାସ୍। ଏଠି ଗୋଟେ ବାହାଘର ହେଉଛି ନା, ସେଇ ବାଜା ବାଜୁଛି ଫ୍ରେଣ୍ଡସ୍। ଆଉ ଓଳେଇ ଦେଇକି ପୂଜା ଫୂଜା ସାରିଲି। ତାପରେ ଉଠେଇଲାରୁ ଜୟକୁ ଉଠେଇ, ମାନେ 9:30 ଖଣ୍ଡ ବେଳେ ତାକୁ ଉଠେଇଲି। ଉଠେଇକି ତାକୁ ଫେର ଥରେ ମାନେ ORS ପାଣି ଦେଲି, ବ୍ରସ୍ କରେଇଲି, ତାକୁ 2ଟା ବିସ୍କିଟ୍ ଆଣିଥିଲି ଖୁଆଇଦେବା ପାଇଁ। ଆଉ ଜଷ୍ଟ ଟିକେ ଖାଇଲା ଆଉ ଫିଙ୍ଗା ହେଲା, ଫିଙ୍ଗିଦେଲି। ମୁଁ କହିଲି ତାର ଯେତିକି ଇଚ୍ଛା ସେତିକି ସେ ଖାଉ। ତ ମାନେ ଏବେ କିଛି କାହିଁ ସେମିତି କହୁନି ପେଟଙ୍କ ପେଟ, ନହେଲେ ତାକୁ ନା। ଆଉ ଦେଖୁଛି 4ଟା ବେଳ ଯାଏ, ଯଦି ଭିତରେ ମାନେ କହିଲା, ଯଦି ଷ୍ଟୋମାକ୍ ଇନଫେକ୍ସନ୍ ବଗେରା କିଛି ହେଇଥିବ, ଯଦି ମଝିରେ କହିଲା, ତାହେଲେ 4ଟା ବେଳେ ନେଇକି ଯିବି ଫ୍ରେଣ୍ଡସ୍। ତ ଏଇଆ ସବୁ ଯାଉଛି ମୁଁ ଏବେ ବେଡ଼ରୁମ୍ ତାକୁ ଇଏ କରିବି। ଆଉ 2ଟା ପଖାଳ ବି ଅଛି, ମୁଁ ଭାବୁଛି ଖାଇବି। ଆଉ 2ଟା ଭାତ ରାନ୍ଧିକି ପାଣି ପୁରେଇ ଦେଇକି ଲେମ୍ବୁ ଚିପୁଡ଼ିକିନା ନା ଜୟକୁ ଟିକେ ଖୋଇଦେବି। ଆଉ ବିଶେଷ କିଛି କରିବିନି, ଟମାଟର ଆଉ କିଆ ନେଇ ଖାନା ନା, ବିସ୍କିଟ୍ ଖାଇନା। ଆଉ ସେଇ ଟମାଟର ଟିକେ ଇଏ କରିକି ଦେଖିକି ଆଳୁ ଟିକେ, ଆଳୁ ବି ସେ ବିଶେଷ ରାଜି ହଉନି।
ଗୋଟେ ମା ର କଷ୍ଟ କେହି ବୁଝିପାରିବେନି। ନିଜର ଦେହ ଯେତେ ବି ଖରାପ ହେଇଥାଉ ଏତେ ବାଧେନି, ଯଦି ଗୋଟେ ମା ଆଗରେ ତା ଛୁଆମାନଙ୍କର ଦେହ ଖରାପ ହେଇଯାଏ ନା, ତାର ରାତି ଦିନ ପୁରା ଏକାକାର ହେଇଯାଏ। ଯେମିତି ମୁଁ ଆପଣଙ୍କୁ କହିଲି, 2 ଦିନ ହେଲାଣି ମୋ ଦେହ ଖରାପ ଥିଲା, ମୋତେ ଯେତେ କଷ୍ଟ ନ ଲାଗିଥିଲା ନା, ଯେତେବେଳେ ଜୟ ଦେହ ଖରାପ ହେଇଗଲା ପୁରା ମୁଁ 99% ଭାଙ୍ଗି ପଡ଼ିଥିଲି। କାରଣ ଦିନବେଳା ତ ଠିକ୍ ଅଛି, ହଁ ଦେହ ଖରାପ ହେଲେ ନା ଆପଣ ଯାହା ଯେମିତି ଯାହା ବି କରିକି କିଛି ମାନେ କରିପାରିବେ, ଡକ୍ଟର ପାଖକୁ ନେଇପାରିବେ କି ଯାହା କରିପାରିବେ। ଯେତେବେଳେ ଆପଣମାନଙ୍କ ପାଖରେ ଲୋକ ସପୋର୍ଟ କେହି ବି ନଥିବେ ଆଉ ପୁରା ଲେଟ୍ ନାଇଟ୍ରେ ଯଦି ଦେହ ଖରାପ ହେଇଯାଏ, ତାହେଲେ କିଛି ଆଶା ଭରସା ପାଏନି ଫ୍ରେଣ୍ଡସ୍, କ'ଣ କରିବି କ'ଣ କରିବି ବୋଲିକି ଏମିତି ଖାଲି ହେଉଥାଏ। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ରାତି ବି ପାହିଗଲା ଆଉ ଜୟ ଏବେ ଫିଲହାଲ ଭଲ ଅଛି। ବାସ୍ ତାକୁ ଏବେ ଟିକେ ପଢ଼ାଇବା ପାଇଁ ବସେଇଛି। ତାକୁ ପଚାରିଲି, ସେ ହଁ କହିଲା, କାରଣ ୟୁନିଟ୍ ଟେଷ୍ଟ ତାର ଆସିଗଲାଣି। ଛୋଟ ଛୁଆ ନା, ଯଦି ଗୋଟେ 2 ଦିନ ବି ଛାଡ଼ିଦେବେ ସେ ଲେଖିବା ଭୁଲିଯିବେ। ମେନ୍ ହେଉଛି ଲେଖିବା ଜିନିଷଟା, ବାସ୍ ସେଇଟା ହିଁ ଭୁଲିଯିବେ। ତାକୁ ସେମିତି ବାଧ୍ୟବାଧକତାରେ ମୁଁ ବସେଇନି, ତା ଇଚ୍ଛାରେ ସେ ଯେତିକି ଯାହା ଲେଖିବ, କାହିଁକିନା ମୋତେ ନିଜକୁ ବି ଭଲ ଲାଗୁନି ଯେ ଏତେ ସମୟ ବସିକି ରହିବା, ଆଉ ନ ବସିଲା ମାନେ ସେ ବିଲକୁଲ ବି ଲେଖିବନି। ତ ସେଥିପାଇଁ ମୁଁ ଏଇଠି ବସିଲି। ମୁଁ କହିଲି ସେ ବସିବା ଭିତରେ ମୋର ଯେତିକି ଯାହା କାମ ହେବ ନା, ମୁଁ ବସିକି ବି ଯେତିକି କାମ କରିବି ଆଉ ତା କାମଟା ବି ହେଇଯିବ, ମାନେ ତା ପଢ଼ା କାମଟା ହେଇଯିବ। ତ ଦେଖନ୍ତୁ, ସେମିତି ଯାହା ଡିବା ଫିବା ମୋର ଏପଟ ସେପଟ ହେଇ ସବୁ ପଡ଼ିଥିଲା, ତାକୁ ସବୁ ସାଇଜିଂ କରିକି ଏବେ ରଖିଦେଲି। ଆଉ ସେ ତ ତାର ବସିକି ଲେଖୁଛି। ଏପଟେ ମୁଁ ଭାତ ବି ବସେଇଛି, ଭାତରେ ଗୋଟେ ଆଳୁ ପକାଇ ଦେଇଛି, କାରଣ ଆଜି ଆଉ ଡାଲି ବଗେରା କିଛି ବି କରିବିନି, କାରଣ ମୋ ନିଜର ବି ଖାଇବା ପାଇଁ ଇଚ୍ଛା ନାହିଁ, ଜୟର ବି, ଜୟ ବି ଖାଇବନି, ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ଆଳୁ ସିଝେଇଛି ଆଉ ଗୋଟେ ଟମାଟର ଭାଜିଦେବି, ବାସ୍ ମା ପୁଅଙ୍କର ଲଞ୍ଚରେ ହେଇଯିବ। ଯଦି ଇଚ୍ଛା ହେବ ଖାଇବା, ନହେଲେ ନାହିଁ।
ଆଉ ଭାତରେ ଗୋଟେ ଆଳୁ ବି ପକେଇ ଦେଇଥିଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ବି କରିବିନି। ଟମାଟୋ ଆଳୁ ତାକୁ ମିଶେଇକି ଚକଟିବି, ନହେଲେ ଖାଲି ଆଳୁ ଅଲଗା ଚଟଣି କରିବି, ଟମାଟୋକୁ ଅଲଗା ଚଟଣି କରିବି। ଆଉ ଶୁଖୁଆ ଟିକେ ମୁଁ ଭାଜିବି। ଭାତ ଗାଳି ଦେଇଛି, ଟିକେ ଥଣ୍ଡା ହେଲା ପରେ ତା ଦେହରେ ପାଣି ପୁରେଇକି ଲେମ୍ବୁ ଚିପୁଡ଼ି ଦେବି। ଶୁଖୁଆ ଟିକେ ଭାଜିଲେ ନା ପାଟିକି ଭଲ ଲାଗିବ। ଜୟ ତ ଶୁଖୁଆ ଖାଏନି, ଅଣ୍ଡା ଅଛି କିନ୍ତୁ ତାକୁ ଅଣ୍ଡା ଆଜି ଆଉ ଦେବିନି। ଏଇଆ ହିଁ କରିଦେବି। ଟମାଟୋ ଟିକେ ଖଟା ଖଟା ଲାଗିବ, ଲେମ୍ବୁ ବି ଟିକେ ଚିପୁଡ଼ିବି। ତ ଦେଖିକି ଯାହା ଯେମିତି ହେଲେ ଖାଇଦେବା, ଆଉ କିଛି ବି କରିବିନି। ଖାଇଲା ବେଳକୁ ଯାଇକି ଟିକେ ଶୁଖୁଆ ମୁଁ ଭାଜିବି, କାରଣ ଏବେ ଭାଜିକି ରଖିଲେ ଖାଇବା ଟାଇମ୍ ହେଇନି ନା, ତ ପୁରା ଘର ସାରା ସ୍ମେଲ୍ ହେବ। ତ ସେଥିପାଇଁ ମୁଁ ଖାଇଲା ବେଳକୁ ଭାଜିକି ତାପରେ ଯାଇକି ଖାଇବି। क्या क्या?
କଲନି ଖାଇଛି।
रुको।
मुझे
बाबा बोलो, how many days are there in a week?
7 days.
Name of 7 days. Sunday.
Sunday, Monday, Tuesday, Wednesday, Thursday, Friday, Saturday.
Good boy, good boy, good boy. How many colors are there in a rainbow?
7 colors.
Which festival is known as the festival of colors?
Holi.
Very good. Which festival is called the festival of lights?
Diwali.